ନମସ୍କାର ଆପଣମାନଙ୍କୁ। ସବସ୍କ୍ରାଇବ୍ କରନ୍ତୁ ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ରତ୍ନା ଆପଣମାନଙ୍କ ସାମ୍ନାରେ ପୁଣି ଉପସ୍ଥିତ ହୋଇଛି ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ଭୀମଙ୍କ ସିଂଘନାଦ ରଡ଼ି ବିଷୟର ଭାଗ-୩କୁ ନେଇ। ତାହେଲେ ଚାଲ ପିଲାମାନେ, ଆମେ ଏହି ଭୀମଙ୍କ ସିଂଘନାଦ ରଡ଼ି ବିଷୟର ଭାଗ-୩ରେ ଥିବା କବିତାଂଶଟିକୁ ପାଠ କରିବା। ଏହି କବିତାଂଶଟିକୁ ପାଠ କରିବା ପୂର୍ବରୁ ତୁମମାନଙ୍କୁ କହି ରଖେ ଯେ ଆମେ ପୂର୍ବ ଭିଡ଼ିଓରେ ପାଠ କରିଥିଲେ ଯେ ମହାମାନୀ ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧରେ ନିଜର ବନ୍ଧୁ ପରିବାର ବର୍ଗଙ୍କୁ ହରାଇ ବସିଥିଲେ ଏବଂ ନିଜର ଆତ୍ମରକ୍ଷା କରିବା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। ପିଲାମାନେ, ତୁମେମାନେ ଜାଣିଛ ଯେ ମହାମାନୀ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ଜଣାଇ ଦେଇଥିଲେ ଯେ ବିନା ଯୁଦ୍ଧେ ଦେବି ନାହିଁ ସୁଚକ୍ରେ ମେଦିନୀ, ଅର୍ଥାତ୍ ବିନା ଯୁଦ୍ଧରେ ପାଣ୍ଡବମାନଙ୍କୁ ଦୁର୍ଯ୍ୟୋଧନ କାଣିଚାଏ ବି ଭୂମି ପ୍ରଦାନ କରିବେ ନାହିଁ। ଏହାର ପରିଣାମ ସ୍ୱରୂପ ମହାମାନୀ ଦୁର୍ଯ୍ୟୋଧନଙ୍କର ଏହି ଅହଙ୍କାରର ପରିଣାମ ସ୍ୱରୂପ ମହାଭାରତ ଯୁଦ୍ଧର ପ୍ରାରମ୍ଭ ଘଟିଥିଲା। ଏହି ମହାଭାରତ ଯୁଦ୍ଧ ଦୀର୍ଘ 18 ଦିନ ଧରି ଚାଲିଥିଲା ଏବଂ ଏହି ମହାଭାରତ ଯୁଦ୍ଧରେ ମହାମାନୀ ଦୁର୍ଯ୍ୟୋଧନ ନିଜର ଗୋଟି ଗୋଟି କରି ସମସ୍ତ ବନ୍ଧୁ ପରିବାର ବର୍ଗଙ୍କୁ ହରେଇ ବସିଥିଲେ। ଶେଷରେ ଯୁଦ୍ଧ ଶେଷରେ 18 ଦିନ ଧରି ଯୁଦ୍ଧର ଶେଷରେ ଦୁର୍ଯ୍ୟୋଧନ ସମସ୍ତଙ୍କୁ ହରେଇ ଦେଲା ପରେ ନିଜର ଆତ୍ମରକ୍ଷା କରିବା ପାଇଁ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ ଏବଂ ବ୍ୟାସ ସରୋବରରେ ଯିଏ ଆତ୍ମଗୋପନ କରିଥାଏ, ତାଙ୍କୁ ମାରିବା ପାଇଁ ଯଦି ତାର ଶତ୍ରୁ ସେଠାକୁ ପ୍ରବେଶ କରେ, ତାହେଲେ ସେ ଶତ୍ରୁର ମୃତ୍ୟୁ ଘଟିବ। ଏ କଥା, ଏହା ହେଉଛି ଶିବଙ୍କର ଅଭିଶାପ। ତେଣୁ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ନିଶ୍ଚିନ୍ତରେ ଆତ୍ମଗୋପନ କରିଥିଲେ। ଏ ବିଷୟରେ ସହଦେବ ଦୁର୍ଯ୍ୟୋଧନଙ୍କର ଆତ୍ମଗୋପନ ବିଷୟରେ କୃଷ୍ଣଙ୍କୁ ଏବଂ ପାଣ୍ଡବମାନଙ୍କୁ ଜଣାଇଥିଲେ ଯେ ସେ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି ଏବଂ ବ୍ୟାସ ସରୋବରରୁ ଦୁର୍ଯ୍ୟୋଧନଙ୍କୁ ବାହାରକୁ ବାହାର କରିବାକୁ ହେଲେ ତାଙ୍କୁ ଶିବଙ୍କଠାରୁ ସିଂହନାଦ ବାଦ୍ୟ ଆଣିବାକୁ ପଡ଼ିବ ଏବଂ ସେହି ସିଂହନାଦ ବାଦ୍ୟର ବାଦନ ଫଳରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରର ବାହାରକୁ ବାହାରି ଆସିବେ। ତେଣୁ ବର୍ତ୍ତମାନ ପିଲାମାନେ, ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ସିଂହନାଦ ବାଦ୍ୟ କିଭଳି ଶିବଙ୍କଠାରୁ ପାଣ୍ଡବମାନେ ଆଣିବେ। ତେଣୁ ଆମେ ଏହି କବିତାଂଶଟିରେ ପାଠ କରିବା କିଭଳି ଭାବରେ ପାଣ୍ଡବମାନଙ୍କୁ ଏହି ସିଂହନାଦ ବାଦ୍ୟ ପ୍ରାପ୍ତ ହେବ। ତାହେଲେ ଚାଲ ପିଲାମାନେ, ପ୍ରଥମେ ଏହି କବିତା ଅଂଶଟିକୁ ଆମେ ଆବୃତ୍ତି କରିବା। ଏଥିରେ ଥିବା କଠିନ ଶବ୍ଦର ଅର୍ଥକୁ ଆମେ ଜାଣିବା ଏବଂ ଏହାପରେ ଏଥିରେ ଥିବା ଭାବାର୍ଥକୁ ବୁଝିବା ଏବଂ ପରେ ପରେ କ୍ଷୁଦ୍ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ମଧ୍ୟ ଆଲୋଚନା କରିବା। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଧ୍ୟାନେଣ, ଧ୍ୟାନେଣ ଅର୍ଥ ଧ୍ୟାନ କରିବା।
ପାଣ୍ଡବ ସୁନ୍ଦର, ପାଣ୍ଡବ ସୁନ୍ଦର ଅର୍ଥ ଭୀମଙ୍କୁ କୁହାଯାଇଛି। ଶୂଳଧର, ଶୂଳଧରର ଅର୍ଥ ଶିବ। ଶିବଙ୍କୁ ଶୂଳଧର କାହିଁକି କୁହାଯାଇଛି? ଶୂଳର ଅର୍ଥ ତ୍ରିଶୂଳ, ଶୂଳର ଅର୍ଥ ତ୍ରିଶୂଳ। ତେଣୁ ଶୂଳଧର ଅର୍ଥାତ୍ ଶୂଳକୁ ଧାରଣ କରନ୍ତି ଯେ ତାଙ୍କୁ ଶୂଳଧର କୁହାଯିବ। ତେଣୁ ଶୂଳର ଅର୍ଥ ତ୍ରିଶୂଳ। ତେଣୁ ତ୍ରିଶୂଳ କିଏ ଧାରଣ କରିଥାନ୍ତି? ଦେବଦେବ ମହାଦେବ ଧାରଣ କରିଥାନ୍ତି। ତେଣୁ ଶୂଳଧର ଅର୍ଥାତ୍ ଶିବ। ତେଣୁ ଯେହେତୁ ତ୍ରିଶୂଳ ଶିବ ଧାରଣ କରିଥାନ୍ତି, ତେଣୁ ଶିବଙ୍କୁ ଶୂଳଧର ବୋଲି କୁହାଯାଇଥାଏ। ପଶୁପତି, ପଶୁପତି ମଧ୍ୟ ଶିବଙ୍କୁ ହିଁ କୁହାଯାଇଥାଏ। ଈଶ୍ୱର, ଈଶ୍ୱର ମଧ୍ୟ ଶିବଙ୍କୁ ହିଁ କୁହାଯାଏ। ପାର୍ବତୀ କହିଲେ ଉମା ବା ପାର୍ବତୀଙ୍କର ଅନ୍ୟ ନାମ ଉମା। ତାହେଲେ ବର୍ତ୍ତମାନ ଆମେ ଏହି ପଙ୍କ୍ତିରେ ଥିବା ଭାବାର୍ଥଟିକୁ ବୁଝିବା। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ତେଣୁ ପାଣ୍ଡବମାନଙ୍କର ଚିନ୍ତା ହେଲା ଯେ କିଭଳି ଭାବରେ ସେମାନେ ସିଂହନାଦ ବାଦ୍ୟକୁ ଆଣିବେ, ଶିବଙ୍କ ଠାରୁ ସିଂହନାଦ ବାଦ୍ୟ ଆଣିବେ। ତେଣୁ ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର। ପିଲାମାନେ, ଏଠି ତୁମମାନେ ମଧ୍ୟ ଇଚ୍ଛା କରୁଥିବ ଯେ ଶିବ କାହିଁକି ତାଙ୍କୁ ସିଂହନାଦ ବାଦ୍ୟ ଦେବେ, କେଉଁ କାରଣରୁ ଦେବେ ସିଂହନାଦ ବାଦ୍ୟ? ପିଲାମାନେ, ତୁମେମାନେ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଛ ଯେ ଏକଦା ଅଶ୍ଳେଷା ଦୈତ୍ୟକୁ ମାରି ଭୀମ କୈଳାସକୁ ଉଦ୍ଧାର କରିଥିଲେ ଏବଂ ସେହି ସମୟରେ କୈଳାସକୁ ଉଦ୍ଧାର କରିଥିବାରୁ ଶିବଶମ୍ଭୁ ଭୀମଙ୍କୁ ବର ପ୍ରଦାନ କରିଥିଲେ। କିନ୍ତୁ ଭୀମ ସେଇ ବରକୁ ନେଇନଥିଲେ ଏବଂ ଭୀମ କହିଥିଲେ, ଦରକାର ସମୟରେ ମୁଁ ବର ମାଗିନେବି। ତେଣୁ ଆଜି ସମୟ ଆସିଛି, ସହଦେବ ମଧ୍ୟ ମନେ ପକାଇ ଦେଇଛନ୍ତି ଯେ ସେଇ ଯେଉଁ ପୂର୍ବର ବର ତୁମେ ଆଜି ସିଂହନାଦ ବାଦ୍ୟ ସାହାଯ୍ୟରେ ମାଗିନିଅ। ତେଣୁ ପାଣ୍ଡବ ସୁନ୍ଦର ଅର୍ଥାତ୍ ଭୀମ ଧ୍ୟାନ କରିଛନ୍ତି ଶିବଙ୍କୁ। ତେଣୁ ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଧ୍ୟାନସ୍ଥ ହେବାକୁ ଲାଗିଲେ, ଧ୍ୟାନରେ ବସିଲେ। ଆସନ କମ୍ପିଲା ଯେ ଦେବ ଶୂଳଧର। ତେଣୁ ଯେତେବେଳେ ଧ୍ୟାନସ୍ଥ କଲେ ଦେବଦେବ ମହାଦେବଙ୍କୁ, ତେଣୁ ଏଇ ଶିବଙ୍କର ଆସନ ପ୍ରକମ୍ପିତ ହେବାକୁ ଲାଗିଲା। ଭୀମଙ୍କ ଧ୍ୟାନରେ ଶିବଙ୍କ ଆସନ ପ୍ରକମ୍ପିତ ହେବାକୁ ଲାଗିଲା। ଆସନ କମ୍ପିଲା ଯେ ଦେବ ଶୂଳଧର। ଶୂଳଧର ଅର୍ଥାତ୍ ଶିବ। ଶୂଳର ଅର୍ଥ ତ୍ରିଶୂଳ। ତ୍ରିଶୂଳ ଯେ ଧାରଣ କରନ୍ତି ତାଙ୍କୁ ଶୂଳଧର ବୋଲି କୁହାଯିବ। ତେଣୁ ଶିବଙ୍କୁ ଶୂଳଧର କୁହାଯାଇଛି। ତେଣୁ ଶୂଳଧର ଅର୍ଥାତ୍ ଶିବଙ୍କର ଆସନ କମ୍ପମାନ ହେବାକୁ ଲାଗିଲା। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି। ଧ୍ୟାନେଣ ଅର୍ଥାତ୍ ଶିବଙ୍କର ଯେତେବେଳେ ଆସନ କମ୍ପମାନ ହେବାକୁ ଲାଗିଲା, ପ୍ରକମ୍ପିତ ହେବାକୁ ଲାଗିଲା, ସେତେବେଳେ ଶିବ ବା ଦେବଦେବ ମହାଦେବ ଧ୍ୟାନ କରିବାକୁ ଲାଗିଲେ। କିଏ ସେ ଧ୍ୟାନ କରୁଛନ୍ତି ଯାହାର ଧ୍ୟାନ ବଳରେ ମୋର ଆସନ ପ୍ରକମ୍ପିତ ହେଉଛି? ତେଣୁ ଦେବଦେବ ମହାଦେବ ମଧ୍ୟ ଧ୍ୟାନ କରିବାକୁ ଲାଗିଲେ। ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ତେଣୁ ଯେତେବେଳେ ଦେବଦେବ ମହାଦେବଙ୍କର ଆସନ ପ୍ରକମ୍ପିତ ହେଲା, ସେତେବେଳେ ପଶୁପତି ଅର୍ଥାତ୍ ଶିବ ବା ଈଶ୍ୱର ପାର୍ବତୀଙ୍କୁ କହିଲେ ଯେ ମୋତେ ଭୀମ ଧ୍ୟାନରେ ସିଂହନାଦ ବାଦ୍ୟ ମାଗୁଛନ୍ତି, ତେଣୁ ଏ ବିଷୟରେ ମୋତେ ତୁମର ମତାମତ ଆବଶ୍ୟକ। ତେଣୁ ତୁମର ମତାମତ ନିତ୍ୟାନ୍ତ ମୋର ଦରକାର। ତେଣୁ ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ତେଣୁ ହେ ପାର୍ବତୀ, ହେ ଉମା, ଭୀମ ଧ୍ୟାନସ୍ଥ ହୋଇ ମୋତେ ସିଂହନାଦ ବାଦ୍ୟ ମାଗୁଛନ୍ତି। ତେଣୁ ତୁମର ମତାମତ କ'ଣ? ପିଲାମାନେ, ତୁମେମାନେ ଏହି କବିତା ଅଂଶଟିକୁ ଭଲ ଭାବରେ ବୁଝିପାରିଥିବ। ଆମେ ପରବର୍ତ୍ତୀ ଅଂଶକୁ ଯିବା। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କହିଁ ଉଦ୍ଧରି। ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ, ପାର୍ବତୀ ବୋଇଲେ ସିଂହନାଦ ଦିଅ ଶିବହନ। ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକ ପ୍ରଥମେ ଦେଖିନେବା। ଉମାର ଅର୍ଥ ପାର୍ବତୀ, ଭୀମାର ଅର୍ଥ ଭୀମ, ଉପକାରୀର ଅର୍ଥ ଉପକାରୀ, କପିଳାସର ଅର୍ଥ କପିଳାସ ପର୍ବତ, ଉଦ୍ଧରୀର ଅର୍ଥ ଉଦ୍ଧାର କରିବା, ତ୍ରିପୁରାରୀର ଅର୍ଥ ଶିବ, ତ୍ରିଲୋଚନର ଅର୍ଥ ଶିବ, ବ୍ରତୀ ଅର୍ଥର ଅର୍ଥ ରକ୍ଷା ପାଇବା। ତାହେଲେ ବର୍ତ୍ତମାନ ଆମେ ଏହି ପଙ୍କ୍ତି ଗୁଡ଼ିକର ଭାବାର୍ଥକୁ ବୁଝିବା। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ତେଣୁ ଦେବଦେବ ମହାଦେବ ଧ୍ୟାନ କରି ଜାଣିପାରିଲେ ଯେ ଭୀମ ତାଙ୍କୁ ସିଂହନାଦ ମାଗୁଛନ୍ତି। ତେଣୁ ଦେବଦେବ ମହାଦେବ ପାର୍ବତୀଙ୍କୁ ମତାମତ ମାଗିଛନ୍ତି ଯେ ତୁମର ବିଚାର କ'ଣ, ତୁମର ମତାମତ କ'ଣ? ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। ପାର୍ବତୀ ଦେବଦେବ ମହାଦେବଙ୍କୁ କହିଲେ ଯେ ହେ ନାଥ, ହେ ଈଶ୍ୱର, ଭୀମ ଉପକାରୀ, ଉପକାରୀ ଅର୍ଥ ଉପକାରୀ, ଭୀମ ଆମର ଅନେକ ଥର ଉପକାର କରିଛନ୍ତି। କିଭଳି ଉପକାର ନା ଅଶ୍ଳେଷା ଦୈତ୍ୟକୁ ମାରି କୈଳାସକୁ ରକ୍ଷା କରିଛନ୍ତି। ତେଣୁ ଯେତେବେଳେ ଭୀମ ଆମର ସମୟ ସମୟରେ ଆମର କୈଳାସକୁ ଉଦ୍ଧାର କରିଛନ୍ତି, ତେଣୁ ହେ ତ୍ରିପୁରାରୀ, ଆମର ମଧ୍ୟ କର୍ତ୍ତବ୍ୟ ହେଉଛି ଯେ ଭୀମଙ୍କୁ ଏ ସମୟରେ ସାହାଯ୍ୟ କରିବା। ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ। ତେଣୁ ହେ ତ୍ରିପୁରାରୀ, ତ୍ରିପୁରାରୀ ଅର୍ଥ ଶିବ, ତ୍ରିପୁରାରୀ କହିଲେ ଶିବଙ୍କୁ ବୁଝାଏ। ତିନି ପୁରର ଅରିକୁ ଯେ ଦମନ କରିଥାନ୍ତି ତାଙ୍କୁ ତ୍ରିପୁରାରୀ କୁହାଯିବ। ତ୍ରିପୁର, ତିନି ପୁର, ଅରି, ଅରି ଅର୍ଥ ଶତ୍ରୁ। ତେଣୁ ତ୍ରିପୁରର ଥିବା ଅରି ଅର୍ଥାତ୍ ଶତ୍ରୁମାନଙ୍କୁ ଯିଏ ନାଶ କରନ୍ତି, ଯିଏ ଦମନ କରନ୍ତି, ତାଙ୍କୁ ତ୍ରିପୁରାରୀ କୁହାଯାଏ। ତେଣୁ ଦେବଦେବ ମହାଦେବ ତିନି ପୁରର ଶତ୍ରୁଙ୍କୁ ଦମନ କରିଥାନ୍ତି, ତେଣୁ ଶିବଙ୍କୁ ତ୍ରିପୁରାରୀ ବୋଲି କୁହାଯାଇଥାଏ। ତେଣୁ ଏଠି ମାତା ପାର୍ବତୀ କହୁଛନ୍ତି, ହେ ଦେବଦେବ ମହାଦେବ, ହେ ତ୍ରିପୁରାରୀ, ତୁମେ ତିନି ପୁରର ଶତ୍ରୁଙ୍କୁ ଦମନ କରିଥାଅ, ତୁମେ ତ୍ରିପୁରାରୀ। ତେଣୁ ତୁମେ ଭୀମଙ୍କୁ ସତ୍ୟ ବଚନ ଦେଇଛ ତାଙ୍କୁ ତାଙ୍କର ବର ପ୍ରଦାନ କରିବା ପାଇଁ। ତେଣୁ ବର୍ତ୍ତମାନ ସମୟ ଆସିଛି, ତାଙ୍କୁ ପୂର୍ବର ସେଇ ବର ପ୍ରଦାନ କର। ପାର୍ବତୀ ବୋଇଲେ ସିଂହନାଦ ଦିଅ ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ତେଣୁ ତୁମେ ସତ୍ୟ କରିଛ, ତେଣୁ ବର୍ତ୍ତମାନ ସତ୍ୟ ରକ୍ଷା କରି ତାଙ୍କୁ ସେ ପୂର୍ବର ବର ପ୍ରଦାନ କର। ହେ ତ୍ରିପୁରାରୀ, ତୁମେ ବିଳମ୍ବ ନ କରି ତାଙ୍କୁ ସାହାଯ୍ୟ କର। ତାଙ୍କୁ ତୁମର ପୂର୍ବର ଯେଉଁ ସତ୍ୟ କରିଥିଲ ବର ପ୍ରଦାନ ପାଇଁ, ସେ ବରଟିକୁ ପ୍ରଦାନ କର। ପାର୍ବତୀ ବୋଇଲେ ସିଂହନାଦ ଦିଅ ଶିବହନ। ତେଣୁ ବର୍ତ୍ତମାନ ତୁମେ ତାଙ୍କୁ ସିଂହନାଦ ବାଦ୍ୟ ପ୍ରଦାନ କର। ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ତେଣୁ ପାଣ୍ଡବଙ୍କ ଯୋଗୁଁ ତୁମ୍ଭେ, ତ୍ରିଲୋଚନ କହିଲେ ଶିବ, ତେଣୁ ତୁମେ ତ୍ରିଲୋଚନ ଅର୍ଥାତ୍ ତିନି ଲୋଚନ ଯାହାର, ତ୍ରିଲୋଚନ। ତେଣୁ ଶିବଙ୍କର ତିନୋଟି ଲୋଚନ ବା ଚକ୍ଷୁ ଥାଏ।
ତେଣୁ ଶିବଙ୍କୁ ତ୍ରିଲୋଚନ ବୋଲି କୁହାଯାଇଥାଏ। ତେଣୁ ହେ ତ୍ରିଲୋଚନ, ତୁମେ ସମୟ ସମୟରେ ଏହି ପାଣ୍ଡବଙ୍କ ଦ୍ୱାରା ଅନେକ ଦୈତ୍ୟମାନଙ୍କ ଠାରୁ ରକ୍ଷା ପାଇଛ। ଅନେକ ସମୟରେ ଏହି ପାଣ୍ଡବମାନେ ତୁମକୁ ରକ୍ଷା କରିଛନ୍ତି। ତେଣୁ ହେ ତ୍ରିପୁରାରୀ, ତୁମେ କାଳ ବିଳମ୍ବ ନ କରି ଭୀମଙ୍କୁ ତାଙ୍କର ବର ପ୍ରଦାନ କର, ତାଙ୍କୁ ସିଂହନାଦ ବାଦ୍ୟଟି ଅର୍ପଣ କର। ପିଲାମାନେ, ତୁମେମାନେ ଏହି କବିତାଂଶକୁ ଭଲ ଭାବରେ ବୁଝିଥିବ। ତାହେଲେ ଚାଲ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଏଥିରେ ଥିବା ଅତିରିକ୍ତ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ମହାଦେବ ଧ୍ୟାନ ବଳରେ କ'ଣ ଜାଣିପାରିଲେ? ଭୀମ ସିଂହନାଦ ପାଇଁ ତାଙ୍କୁ ଧ୍ୟାନ କରୁଛନ୍ତି ବୋଲି ସେ ଧ୍ୟାନ ବଳରେ ଜାଣିପାରିଲେ। ପ୍ରଶ୍ନ ନମ୍ବର 2, ପାଣ୍ଡବମାନଙ୍କ ବିଷୟରେ ପାର୍ବତୀ ମହାଦେବଙ୍କୁ କ'ଣ କହିଲେ? ମହାଦେବଙ୍କୁ ପାର୍ବତୀ କହିଲେ ଯେ ବିପଦ ସମୟରେ ପାଣ୍ଡବମାନେ ସର୍ବଦା ଆମର ଉପକାର କରିଛନ୍ତି, ତେଣୁ ତାଙ୍କୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ପ୍ରଶ୍ନ ନମ୍ବର 3, ଭୀମ ବର ପ୍ରାର୍ଥନା କରୁଛନ୍ତି ବୋଲି ଶିବ କିପରି ଜାଣିପାରିଲେ? ଶିବ ଧ୍ୟାନ କରି ଜାଣିପାରିଲେ ଯେ ଭୀମ ବର ପ୍ରାର୍ଥନା କରୁଛନ୍ତି। ପ୍ରଶ୍ନ ନମ୍ବର 4, ଭୀମଙ୍କୁ ସିଂହନାଦ ଦେବା ପାଇଁ ଶିବ କାହାର ପରାମର୍ଶ ଲୋଡ଼ିଥିଲେ? ଭୀମଙ୍କୁ ସିଂହନାଦ ଦେବା ପାଇଁ ଶିବ ମାତା ପାର୍ବତୀଙ୍କର ପରାମର୍ଶ ଲୋଡ଼ିଥିଲେ। ପ୍ରଶ୍ନ ନମ୍ବର 5, ଭୀମ ଶିବଙ୍କୁ କିପରି ସାହାଯ୍ୟ କରିଥିଲେ? ଏକଦା ଅଶ୍ଳେଷା ଦୈତ୍ୟ କୈଳାସକୁ ଉପାଡ଼ି ସମୁଦ୍ରରେ ନିକ୍ଷେପ କରିବା ସମୟରେ ଭୀମ କୈଳାସକୁ ରକ୍ଷା କରିଥିଲେ ଓ ଅଶ୍ଳେଷା ଦୈତ୍ୟକୁ ବଧ ମଧ୍ୟ କରିଥିଲେ। ତେଣୁ ଏଇଭଳି ଭାବରେ ଶିବଙ୍କୁ ସାହାଯ୍ୟ କରିଥିଲେ। ତାହେଲେ ପିଲାମାନେ, ତୁମେମାନେ ଏହି ଭାଗ 3ରେ ଥିବା କବିତାଂଶଟିକୁ ଭାବାର୍ଥଟିକୁ ବୁଝିଥିବ, ଏଥିରେ ଥିବା କଠିନ ଶବ୍ଦର ଅର୍ଥ ମଧ୍ୟ ବୁଝିବ ଏବଂ ଏଥିରେ ଥିବା ଅତିରିକ୍ତ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କଲେ। ଏଥିପାଇଁ ଏତିକି। ମୁଁ ପୁଣି ଆସିବି ନୂଆ ଏକ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିଦେବେ।